ବିଶ୍ୱର ସର୍ବୋତ୍ତମ ଚାଉଳର ମାନ୍ୟତା ପାଇଛି ଭାରତର ବାସୁମତି ରାଇସ୍। ଲୋକପ୍ରିୟ ଖାଦ୍ୟ ବିଶ୍ଳେଷଜ୍ଞ ସଂସ୍ଥା ଟେଷ୍ଟ ଆଟଲାସ୍ ବାସୁମତି ରାଇସ୍କୁ 2023-24 ବର୍ଷର ବିଶ୍ୱର ସର୍ବୋତ୍ତମ ଚାଉଳ ବୋଲି ବିବେଚନା କରିଛନ୍ତି। ତେବେ ନିକଟରେ ଏହି ସଂସ୍ଥା ବିଶ୍ୱର 100ଟି ଶ୍ରେଷ୍ଠ ବ୍ୟଞ୍ଜନ ତାଲିକାରେ ଭାରତକୁ 11ତମ ସ୍ଥାନରେ ରଖିଥିଲା। ଏବେ ଭାରତର ବାସୁମତି ଚାଉଳକୁ ସବୁଠୁ ଭଲ ଚାଉଳ ବୋଲି କହିଛି ଟେଷ୍ଟ ଆଟଲାସ୍। ସୁଗନ୍ଧିତ ବାସୁମତି ଚାଉଳ ଶତାବ୍ଦୀ ଧରି ଭାରତୀୟ ଉପମହାଦ୍ୱୀପୀୟ ହିମାଳୟ ପାଦଦେଶରେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଉତ୍ପାଦନ କରାଯାଏ। ଭାରତ ସମେତ ପାକିସ୍ତାନରେ ମଧ୍ୟ ଏହାର ଉତ୍ପାଦନ ହେଉଛି। ଏହାର ସ୍ୱାଦ, ସୁଗନ୍ଧ ଚାଉଳକୁ ଏକ ବିଶେଷ ସ୍ଥାନ ଦେଇଥାଏ। ତେବେ ବିହନ ଆଇନ 1966 ଅନୁସାରେ ଭାରତରେ 34 ପ୍ରକାର ବାସୁମତି ଚାଉଳ ଉତ୍ପାଦନ କରାଯାଏ, ଯାହା ହେଉଛି ବାସୁମତି 217, ବାସୁମତି 370, ଟାଇପ୍ 3, ଡେରାଡୁନ ବାସୁମତି, ପଞ୍ଜାବୀ ବାସୁମତି, ପୁଷ୍ପା ବାସୁମତି, କସ୍ତୁରୀ, ହରିୟାଣା ବାସୁମତି, ମାହି ସୁଗନ୍ଧା, କର୍ଣ୍ଣେଲ ଲୋକାଲ, ରଣବୀର ବାସୁମତି ଓ ବାସୁମତି 286 ଆଦି ରହିଛି। ତେବେ ସରକାରୀ ସଂସ୍ଥା ଏଲ୍ପିଡିଓର ସୂଚନା ଅନୁସାରେ ଭାରତରେ ସବୁଠାରୁ ସର୍ବାଧିକ ବାସୁମତି ଚାଉଳ ରପ୍ତାନକାରୀ ରାଷ୍ଟ୍ର। ଭାରତରୁ ସାଉଦି ଆରବ, ଇରାନ, ଇରାକ, ୟୁନାଇଟେଡ୍ ଆରବ ଏମିରେଟ୍ ଆଦି ଅଞ୍ଚଳକୁ ଚାଉଳ ରପ୍ତାନୀ କରାଯାଏ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।